Hello guys, Jay Jagannath. Welcome back to my new vlog. ଭାଇ, ଏଇଟା ହେଉଛି ଆମର ଫାଷ୍ଟ ଲଙ୍ଗ ଭିଡ଼ିଓ। ଭାଇ, ଆଜିର ଲଙ୍ଗ ଭିଡ଼ିଓରେ ଆପଣମାନଙ୍କୁ ଦେଖି ଆମ ଗାଁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖି ଆମ ଗାଁ ଜଗନ୍ନାଥ ମନ୍ଦିର।
ତ ଭାଇ, ମୁଁ ଘରୁ ବାହାରୁ ଚାଲି ଆସିଥିଲି। ଦେଖନ୍ତୁ, ଆମ ଘର ସାମ୍ନାରେ ହିଁ ଅଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଆଉ ଟିକେ ପାଖକୁ ଯାଇ ଦେଖିବା। ତ ଭାଇ, ମୁଁ ଆଉ ଲେଟ୍ ନ କରି ପଳେଇ ଆସିଥିଲି ମନ୍ଦିର ପାଖକୁ। ଭାଇ, ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ଗେଟ୍। ଆଉ ଏପଟେ ମଧ୍ୟ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ହୋଇଛି। ପ୍ରଥମ ଏଣ୍ଟ୍ରି ଗେଟ୍ରେ ତାଲା ପଡ଼ିବା ହେତୁ ମୁଁ ସେକେଣ୍ଡ ଏଣ୍ଟ୍ରି ଗେଟ୍ରେ ମନ୍ଦିର ଭିତରକୁ ଚାଲି ଆସିଥିଲି। ଭାଇ, ଏଠି ଆସି ଦେଖିଲା ବେଳୁ ଏଠି ମନ୍ଦିର ଚତୁଃପାର୍ଶ୍ୱରେ ଟାଇଲ୍ ପକାଇବା କାମ ଚାଲୁଥିଲା। ଆଉ ଭାଇ, ଏପଟେ ମଣ୍ଡପ କାମରେ ପୁରା ଶେଷ ହେଇଥିଲା। ମନ୍ଦିର କେତେ ବାହାରୁ ଦେଖିବା, ଚାଲନ୍ତୁ ଟିକେ ଭିତରକୁ ଦେଖିବା। ଆଉ ଭାଇ ଦେଖନ୍ତୁ, ଏପଟେ ପାଉଛ କାମ ଯାହା ପୁରା ଟାଇଲ୍ ପକାଇ ପୁରା ଶେଷ ହେଇଗଲାଣି। ଆଉ ଏପଟେ ସିଂହ ହେଲେ କଲର ମାରିଦେଲେନି। ଏପଟ ସାଇଡ୍ ଆଉ ଗୋଟେ ସିଂହଟା। ଆଉ ଭାଇ, ମଣ୍ଡପର ସ୍ତମ୍ଭ ଗୁଡ଼ିକରେ ବିଭିନ୍ନ ପ୍ରକାର ଫୁଲର ଚିତ୍ର କରାହେଇଛି। ଆଉ ଭାଇ, ଉପରେ ହେଲେ ଫୁଲ ଚିତ୍ର କରାହେଇଛି। ଆଉ ଭାଇ, ମଣ୍ଡପରେ ଲାଇଟ୍ ବି ଲାଗିଯାଇଛି। ଏ ଭାଇ, ଲାଇଟ୍ ଯାହା ତ ଦିନରେ କିଛି ଧରା ପଡୁନି, କିନ୍ତୁ ଭାଇ, ଲାଇଟ୍ ଯାହା ରାତି ଲାଗିଲେ ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ମଣ୍ଡପଟା ତ ବହୁତ ସମୟ ହେଲାଣି ଦେଖିଲେନି। ତ ଚାଲନ୍ତୁ, ଏଥର ମନ୍ଦିର ଭିତରକୁ ଯିବା। ତ ଭାଇ, ଏଇଟା ହେଉଛି ମନ୍ଦିର ଫାଷ୍ଟ ରୁମ୍ଟା। ତ ଭାଇ, ଉପରେ ଦେଖନ୍ତୁ କେତେ ସୁନ୍ଦର କଲର ମାରା ହେଇଛି। ଆଉ ଭାଇ, ଏখাନ ତଳେ ମାର୍ବଲ ହେଲେ ପଡ଼ିଲାଣି। ଆଉ ଭାଇ, ଏପଟ ସାଇଡ୍ କବାଟରେ ହେଲେ କଲର ମାରିଦେଲେଣି। ଆଉ ଏପଟ ସାଇଡ୍ ବି କବାଟରେ ହେଲେ କଲର ମାରିଦେଲେଣି। ଆଉ ତ ମୁଁ ଗୋଟେ ବୁଲେଇ ଦେଖାଉଛି, ପଏଣ୍ଟ ଛିଡ଼ା ହେଇଛି ତ। ଆଉ ଭାଇ ଦେଖନ୍ତୁ, ଏପଟ ସାଇଡ୍ ହେଲେ କଲର ମାରା ହେଲାଣି କବାଟରେ। ତ ଭାଇ, ଚାଲନ୍ତୁ ଏଥର ସେକେଣ୍ଡ ରୁମ୍ଟା ଦେଖିବା। ତ ଭାଇ ଦେଖନ୍ତୁ, ସେକେଣ୍ଡ ରୁମ୍ରେ ମାର୍ବଲ ପଡ଼ିଯାଇଛି। ଆଉ ଉପରଟା ତ କଲର ମାରା ହେଇଯାଇଛି। ଆଉ ଭାଇ, ଏ ସାଇଡ୍ ଜାଲେ ମାର୍ବଲ ପକା ହେଇଯାଇଛି। ଆଉ ଭାଇ, ଏଇଟା ହେଉଛି ଲାଷ୍ଟ ରୁମ୍ଟା। ଲାଷ୍ଟ ରୁମ୍ରେ ହେଲେ ପୁରା ମାର୍ବଲ ଏବେ କାମ ଚାଲିଛି ପକା। ଆଉ ସିଂହାସନ ତ ଆହୁରି ଆସିନି, ସିଂହାସନ ଆସିବ ଆଉ କିଛି ଦିନ ପରେ। ଆଉ ଭାଇ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘରଟା। ଆଉ ମନ୍ଦିର ହେଲେ ପୁରା କଲର ମାରିଲାଣି। ଆଉ ଭାଇ ଦେଖନ୍ତୁ, ଏପଟ ସାଇଡ୍ ଅଛି କୋଠ ଘରଟା। ତା ସହିତ ଭାଇ, ଆଉ ଏଇଠି ଏବେ ବର୍ତ୍ତମାନ ମହାପ୍ରଭୁ ରହୁଛନ୍ତି। ଏବେ ତ ମନ୍ଦିର ଚାବି ପଡ଼ିଛି, ଆଉ କୋଉ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ। ଆଉ ଭାଇ ଦେଖନ୍ତୁ, ଏବେ ମନ୍ଦିର ଚତୁଃପାର୍ଶ୍ୱରେ ଟାଇଲ୍ ପକାଇବା କାମ ପୁରା ଜୋରଦାରରେ ଚାଲିଛି। ଆଉ ଭାଇ, ଏପଟ ସାଇଡ୍ ଯୋଉ ଅଛି ମନ୍ଦିରଟା, ଏଇଟା ଗୋପୀନାଥ ମନ୍ଦିର। ଆଉ ଭାଇ, ଗୋପୀନାଥ ମନ୍ଦିର ସାଇଡ୍ ଯୋଉ ସେଠି ଗୋଟେ ଖୁଣ୍ଟିଟି ପୋତା ହେଇଛି, ସେଇଟା ଶୁଭ ଖୁଣ୍ଟି। ଏବେ ମନ୍ଦିର ପ୍ରତିଷ୍ଠା ହବ ନା, ସେଥିପାଇଁ ଶିବ ଖୁଣ୍ଟି ପୋତା ହେଇଛି। ଭାଇ, ମନ୍ଦିର ପ୍ରତିଷ୍ଠା ଫେବୃଆରୀ 22ରୁ ଷ୍ଟାର୍ଟ ହବ, ମାର୍ଚ୍ଚ 1 ତାରିଖରେ ସରିବ। ତ ଭାଇ, ସମସ୍ତେ ଆସିବେ, କେହି ବି ଆସିବା ଭୁଲିବେନି। ଆଉ ଭାଇ ଦେଖନ୍ତୁ, ଏ ମନ୍ଦିର ଚାରିପାର୍ଶ୍ୱରେ ପୁରା ବାଉଣ୍ଡ୍ରି ବୁଲା ହେଇଯାଇଛି। ଆଉ ଭାଇ, ଏଇଟା ହେଉଛି ମନ୍ଦିର ସାଇଡ୍ ଲୁକ୍ ଗୁଡ଼ା। ତା ସହିତ ଭାଇ, ଏଇଟା ହେଉଛି ମନ୍ଦିର ବ୍ୟାକ୍ ଲୁକ୍ ଗୁଡ଼ା। ଆଉ ଭାଇ, ଏଇଟା ହେଉଛି କୋଇଲି ବୈକୁଣ୍ଠଟା। ତ ଚାଲନ୍ତୁ ଭାଇ, ପାଖରୁ ଦେଖିବା। ତ ଭାଇ, କୋଇଲି ବୈକୁଣ୍ଠଟା ପାଖରୁ ଏମିତି ଦେଖାଯାଉଛି। ଭାଇ, କୋଇଲି ବୈକୁଣ୍ଠ ନିକଟରେ ହିଁ ଠାକୁରାଣୀ ମନ୍ଦିର ଅଛି। ଆଉ ଭାଇ, ଏପଟ ସାଇଡ୍ ଏବେ କାମ ଜୋରସୋରରେ ଚାଲିଛି। ଆଉ ଭାଇ, ଏପଟେ କାଠ କଟା ଚାଲିଛି। ଆଉ ଭାଇ, ଏଠି ଆଣି ବାଉଁଶ ରଖାହେଇଛି। କ'ଣ ପାଇଁ ନା ଭାଇ, ଏଠି ଯୋଉ ପୁରା ଆଗରେ ଯୋଉ ବଡ଼ ପଡ଼ିଆଟା ଦେଖାଯାଉନି, ଏ ପୁରା ପଡ଼ିଆଟା ଯାରେ ଟେଣ୍ଟ ମାରା ହବ। କ'ଣ ପାଇଁ ନା ଭାଇ, ଏବେ ଯୋଉ ମନ୍ଦିର ପ୍ରତିଷ୍ଠା ହବ, ପ୍ରସାଦ ରୋଷେଇ ଏଠି ହବ। ତ ଭାଇ, ଏଠି ଆସି ସମସ୍ତେ ପ୍ରସାଦ ସେବନ କରିବେ। ତ ଭାଇ, ଏଠି ପୁରା ପଡ଼ିଆଟା ଯାରେ ପୁରା ଟେଣ୍ଟ ମାରା ହବ। ଆଉ ଭାଇ, ଏଇଟା ହଉଛି ମାଣିକେଶ୍ୱରୀ ମନ୍ଦିରଟା। ଭାଇ, ଏପଟ ସାଇଡରୁ ଦେଖନ୍ତୁ, ମନ୍ଦିର ଲୁକ୍ ଗୁଡ଼ା କେମିତି ଆସୁଛି, ପୁରା ସୁନ୍ଦର ଦେଖାଯାଉଛି। ଭାଇ, ମନ୍ଦିରଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଭାଇ, ମୋର ଭିଡ଼ିଓ କେଉଁ କେଉଁ ଜାଗାରେ ଲୋକମାନେ ଦେଖୁଛେ, କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।